ବର୍ଷାରେ ଚାଲିଛି ସ୍ୱଚ୍ଛତା ପଦଯାତ୍ରା। ମୋଦିଜୀଙ୍କର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାରତର ଅଗଣିତ ଜନତା ଭାଗ ନେଉଛନ୍ତି। ଏହା ସେପ୍ଟେମ୍ବର 17 ତାରିଖଠାରୁ ଆରମ୍ଭ ହୋଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଆଜି ମାଲକାନଗିରି ଜିଲ୍ଲା କାଲିମେଳାରେ ଲଗାତାର ବର୍ଷା ଚାଲିଛି, କିନ୍ତୁ କାଙ୍ଗୁରକୋଣ୍ଡା ପଞ୍ଚାୟତର ସରପଞ୍ଚ ରେବନ୍ତୀ ମାଡ଼କାମୀ, ଗ୍ରାମ ରୋଜଗାର ସେବିକା ରାଜଲକ୍ଷ୍ମୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ MPV 19, Patakonda, MPV 34, Salimarkonda ଇତ୍ୟାଦି ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଗ୍ରାମମାନଙ୍କରେ ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଉଠେଇଲ ଫଟୋ।